Good morning. ଏବେ ବାଜିଛି 10ଟା ବାଜିଲାଣି। ଆଉ ମୁଁ ଗାଧେଇଥିଲି କେତେବେଳଠୁ? 6ଟା ବେଳୁ ଗାଧେଇଲିଣି। ଗାଧେଇଥିଲି 6ଟା ବେଳୁ ଗାଧେଇ ସାରିଲିଣି, କିନ୍ତୁ ଏବେ ମୋର ସବୁ ଲଗାଲଗି କରୁଛି। ଆଉ ରୋଷେଇବାସ ସବୁ ସରିଲାଣି। ଭାତ, ଡାଲି, ସଜନା ଛୁଇଁ ଆଳୁ ଭଜା, ପୋଦିନା ଚଟଣି ଆଉ ସାଲାଡ଼, ଏଇଆ ହେଇଛି ଆମର ଆଜି ଆଇଟମ୍। ଖାଇକିରି ବି ଗଲେଣି ଭାରି। ଆଉ ଏଇଠି କ୍ରିଷ୍ଣା ବସିଛି। ଏଠି କ୍ରିଷ୍ଣା, କ୍ରିଷ୍ଣା ଏଠି ବସିଛି, ଆମ କ୍ରିଷ୍ଣା। ଆଉ ଆପଣମାନେ କେମିତି ଅଛନ୍ତି? ମୋ ମନଟା ଟିକେ ଦୁଃଖ ଅଛି। ଆଉ ଆମର ଯେଉଁ ଷଣ୍ଢଟା ଆମେ ଆଶ୍ରମକୁ ଛାଡ଼ିଥିଲୁ, ସିଏ କାଲିଠୁ ଚାଲିଗଲା। ମନ ବହୁତ ଦୁଃଖ। ମୁଁ ଏବେ ଶୁଣିଲି ସକାଳେ ଗାଧୋଇଲା ବେଳେ, ମନଟା ବହୁତ ଦୁଃଖ ହେଲା। ଆମେ ବହୁତ କଷ୍ଟ ପରିଶ୍ରମ କଲୁ ବଞ୍ଚିବା ପାଇଁ, କିନ୍ତୁ ଭଗବାନ ଚାହିଁଲେନି। ଭାରି କଷ୍ଟ ଲାଗୁଛି, ମନଟା ବହୁତ ଦୁଃଖ ଅଛି। ଆପଣମାନେ ଜାଣିପାରିବେନି, ମୁଁ ବହୁତ ତାକୁ ବହୁତ ଭଲ ପାଏ। ଷଣ୍ଢଟା ହେଲେ ବି ଆମେ ତାକୁ ବହୁତ ଭଲ ପାଉ, ସମସ୍ତେ ଆମେ ଭଲ ପାଉ। ନହେଲେ ବହୁତ ପଇସା ଖର୍ଚ୍ଚ କଲୁ, ଏ 10,000 ଖଣ୍ଡେ ଟଙ୍କା ଖର୍ଚ୍ଚ କଲୁ। ଏଠି ଘରେ ଥିଲା, ସବୁ ଖଣ୍ଡିଆ ହେଇଥିଲା ଯେଉଁ ବଡ଼ ଷଣ୍ଢଟା, ସେଇଟା ଯେଉଁ ମେଡ଼ିସିନ ମାରି, ଡାକ୍ତର ଟ୍ରିଟମେଣ୍ଟ କରି, ସିଲେଇ କରି ଭଲ ହେଲା ପରେ ଯେଉଁଦିନ ବସିଛୁ ଛାଡ଼ିଦେବୁ, ସିଏ ଆଉ ଉଠି ପାରିଲାନି। କ'ଣ ହେଲା ଆମେ ନିଜେ ବି ଜାଣିନୁ। ସେ ଖଣ୍ଡିଆଟା ଟିକେ ଭଲ ହେଇଯାଇଛି, ଆମେ କହିଲୁ ଛାଡ଼ିଦେବୁ ଆଉ ନହେଲେ ଖଣ୍ଡିଆଟା ଯଦି ଭଲ ନ ହେଇକି ଅଧା ହେଇଥିବ, ତାକୁ ଛାଡ଼ିଦେବୁ, କାଳେ ସିଏ ପୁଣି ବଡ଼ ଷଣ୍ଢଟା ମାରିକି ତା'ର ଖଣ୍ଡିଆ ଖରାପ କରିଦେବ। ସେଥି ସକାଶେ ଆମେ ଦୁଃଖ ଲାଗୁଛି, ମୁଁ ଆଉ କହିପାରୁନି କଥା। ସେଥି ସକାଶେ ଆମେ ତାକୁ ଛାଡ଼ିଲୁ ନାହିଁ, ଘରେ ରଖିକି ତା ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କରିସାରିଲା ପରେ ଯେଉଁଦିନ ବସିଛୁ, ତା'ର ଘା'ଟା ପୁରା 75% ଭଲ ହେଇଯାଇଛି, ଆଉ ଅଳ୍ପ ଟିକେ ଅଛି। ଆମେ କହିଲୁ ଛାଡ଼ିଦେବା ତାକୁ। ଆଉ ସେଦିନ ଦେଖିଲା ସକାଳୁ ଉଠିପାରୁନି। ଏଇ ମଙ୍ଗଳବାର, ଏ କାଲି ମଙ୍ଗଳବାରକୁ 15 ଦିନ ହେବ, ଉଠିପାରିଲାନି। ତାପରେ 9 ଦିନ ତାକୁ ଆମେ ଆଶ୍ରମକୁ ଛାଡ଼ିଦେଲୁ। ଆମେ କହିଲୁ ସେଇଠି ଟିକେ ଉଠା ଉଠି କରିବେ, କିନ୍ତୁ କୌଣସି ଆଶ୍ରମ ଲୋକ ସେଇଟା ଉଠା ଉଠି କଲେନି। ଆମେ ସବୁ ମେସିନ୍ ଯୋଗେଇ ଦେଲୁ। ସେଠି ସେପଟେ ଶିକରପୁର ଆଶ୍ରମରେ ଅଛି ମେସିନ୍। ଗୋଟେ ପିଲା ସିଏ ଯାହା ହଉ କଥା ମାନି ସବୁ କଲା, କିନ୍ତୁ ଏପଟେ ଲୋକମାନେ ଆମକୁ ବହୁତ ଧୋକା ଦେଲେ। ଯୋଗେଇ ଦେଲୁ, କିନ୍ତୁ ସିଏ କଲେନି କିଛି। କହିଲେ ଆମେ କରିବୁ, କଥା ଦେଲେ। ନା ନା, ଆମେ ଏଇଠି ମେସିନ୍ ଆଣି ଉଠା ଉଠି କରିଥାନ୍ତୁ, ଆମର ଯେଉଁଠି ପଡ଼ିଥିଲା। ସିଏ ଆମକୁ ଜବାବ ଦେଲାଠୁ ଆମେ କହିଲୁ ଏଠି ବଡ଼ ଷଣ୍ଢ ପଶିଯାଉଛି, ମେସିନ୍ ଭାଙ୍ଗିଦେବ। ଆଉ ସେଥି ସକାଶେ ଆଉ ଆମେ ମନ ଦେଲୁନି। ଆମେ କହିଲୁ ସେଠି ଯାଉ, ଫାଙ୍କା ଜାଗା, ଗଛ ଫଛ ଅଛି, ଆଉ ଉଠେଇବେ, ଆଉ ସେଠି ବହୁତ ଲୋକ ହେଉଥିବେ, ଉଠେଇବେ। ଆଉ ସେଠୁ ଆମକୁ କଥା ଦେଲେ, କିନ୍ତୁ କଥାଟାକୁ ରଖିଲେନି। ହଉ, ନ ରଖନ୍ତୁ, ତାଙ୍କ ଭାଗ୍ୟରେ କ'ଣ ଅଛି। ଜଣକୁ କଥା ଦେଇ ନ ରଖିବାଟା ବହୁତ ଖରାପ। ଆଉ ଆମେ କମ୍ ବହୁତ ଆମର ବୋଧେ ରିଷ୍ଟ ଖରାପ ଥିଲା। ସିଏ ଆମକୁ ବହୁତ ଭଲ ପାଏ। ତାକୁ ଆଶ୍ରମ ଛାଡ଼ିବା ବାଦ ସେ ପଳେଇ ଆସିଲା। ଖଣ୍ଡିଆ ଟିକେ ହେଇଥିଲା, ଆମେ ନେଇକି ତାକୁ ଆଶ୍ରମ ଛାଡ଼ି ଦେଇ ଆସିଲୁ। ତାପରେ ସିଏ କ'ଣ କଲା, ପଳେଇ ଆସିଲା। ପଳେଇ ଆସିକିରି ମାର୍କେଟ କମ୍ପ୍ଲେକ୍ସ ପାଖରେ ଶୋଇଥିଲା। ତାପରକୁ ସେ ଅଳିଆ ଯେଉଁଠି ରହେ, ବହୁତ ଗଦା ହୁଏ, ସେଠି 3-4 ଦିନ ବୁଲି ଆମ ଘରର ବାଟ ପାଉନଥିଲା। ଯେଉଁଦିନ ବାଟ ପାଇଲା, ଏଠିକି ଆସିଲା। ତାପରେ ସେଇଦିନ ବସିଥିଲେ ମୋ ହଜବ୍ୟାଣ୍ଡ ବସିଥିଲେ, ତାକୁ ନେଇଯିବେ ବୋଲି କହିଲେ, ନେଇ ଛାଡ଼ିଦେଇ ଆସିବା ଆଉ ଷଣ୍ଢଟାକୁ। ଆଉ ସିଏ ଯାଉଛନ୍ତି ଜଷ୍ଟ, ଏଠି ଆସିକି ହେଲାଣି ଆମ ଘର ପାଖରେ, ଆମ ଘରକୁ ଡାକି ଡାକି ଆସିଲାଣି। ତାପରେ ଆମେ ଏତେ ବଡ଼ ଗାତ ହେଇଛି ଦେଖି ଆମେ ସାଙ୍ଗେ ସାଙ୍ଗେ ଡାକ୍ତର, ପଶୁ ଡାକ୍ତର ଆମ ଘର ପାଖରେ, ଆମେ ତାକୁ ଡାକିଲୁ। ଡାକି ଟ୍ରିଟମେଣ୍ଟ ସେଇଦିନଠୁ ଆରମ୍ଭ ହେଲା, 10 ଦିନ ଯାଏ, 10 ଦିନ ଯାଏ। ତାପରେ ସେ ଘା'ଟା ଭଲ ହେଇ ଆସିଛି, ଭଲ ହେଇ ଆସିଛି। ସେ ଆଉ 25% ଅଛି। ଦେଖିଲା ବେଳକୁ ଆମେ କ'ଣ କଲୁ, ଦେଖିଲା ବେଳକୁ ଶୋଇ ଆଉ ଉଠି ପାଇଲାନି। ଉଠି ନ ପାରିଲାଠୁ ଏଇଆ ହେଲା। କିନ୍ତୁ ମନଟା ବହୁତ ଦୁଃଖ ଲାଗୁଛି, ଚାଲିଗଲାଟା ଶୁଣିଲୁ ଯେ ଆମେ ସେ ଚାଲିଗଲା, ମନ ଦୁଃଖ ଲାଗୁଛି। ଆଉ କିଛି ଭଲ ଲାଗୁନି କିଛି, ଆଉ ଖାଇବା ପିଇବାକୁ ଭଲ ଲାଗୁନି, କିଛି ଭଲ ଲାଗୁନି। ମୁଁ ଆଜି ଠାକୁରଙ୍କୁ ବି ଆଜି ମୁଁ ପୂଜା କରିବାକୁ ବି ଯାଇନି ଆଜି। ମୁଁ ମୋ ମନ ଏତେ ଦୁଃଖ ଲାଗୁଛି, ଏତେ ଭଗବାନଙ୍କୁ ମୁଁ ହନୁମାନ ଚାଳିଶା ସହ ଯାଚି ଦେଇଥିଲି। ମୋ ଷଣ୍ଢଟା ଏତେ ଭଲ, କିନ୍ତୁ ସେ ଷଣ୍ଢଟା ସିନା, କିନ୍ତୁ ବହୁତ ଭଲ ପାଏ ଆମକୁ। ଡାକିଦେଲା ମାନେ ମୁଁ ଛାତ ଉପରେ ଡାକିଦେବି, ତା ନାଁ ଚିକୁ, ଡାକିଦେଲା ମାନେ ଯେଉଁଠି ଥିବ ମା ମା ଡାକି ପଳେଇ ଆସିବ। ମଣିଷ ହଉ ବା ପଶୁ ହଉ, ସମସ୍ତଙ୍କ ଭଲ ପାଇବା ହେଲା ସବୁକିଛି। ହଉ, ମୁଁ ରଖୁଛି। ଆପଣମାନେ ମୋ ଚ୍ୟାନେଲଟିକୁ ଦେଖନ୍ତୁ, ନୂଆ ଯଦି ଅଛନ୍ତି ସବସ୍କ୍ରାଇବ୍ କରିବେ। ଆଉ କ'ଣ ମୋ ଦୁଃଖ କଥା ଆଉ କହିବି? ହଉ, ରହୁଛି। ଆଉ ଖାଇଲା ବେଳେ ଆମେ ରୋଷେଇ ସରିଲାଣି, ଖାଇଲା ବେଳେ ଭିଡ଼ିଓ କରିବି। ଦେଖନ୍ତୁ ଆପଣମାନେ, ମୁଁ ଛତୁଆ ଚଣା ଚୁରୁଛି, ଆଜି ରଖିଲେଣି। ଏଠି ଏତିକ, ଏଠି ଆଉ ଏତିକି ଅଛି ପଲମରେ, ମୁଁ କାଲି ଭାଜିଥିଲି। ଦେଖ, କାଜୁ, ଚିନାବାଦାମ, ପିସ୍ତା ସବୁ ଅଛି, ଚୁଡ଼ା, ଗହମ, ବୁଟ ସବୁ ପ୍ରକାର। ଆଉ ମୁଁ ଏତିକ ପେଶିକି ରଖିଲେଣି, ଆଉ ଏତିକ ପେଶୁଛି। କାଜୁଟା ପଡ଼ି ଦେଖନ୍ତୁ, ଜାରେ ପେଶା ଆଉ କେତେ ଧରିବ? ଏତିକି ନା ଧର। ଗ୍ରାଇଣ୍ଡର ପଶିବି। ଏ ଦେଖ, ଚିନି, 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 ଚିନି ମୁଠାଏ ପକେଇବି। ଏଇଠି ଚିନି ଆଉ ଟିକେ ପଡ଼ିବନି। ଚିନି ପେଡ଼େଇକିରି ପୁରା କରୁଛି, ତା ସାଙ୍ଗେ ଚିନି। ଆଉ ପୁଅଟା ବେଶୀ ମିଠା ଖାଏନି। ମିଠା ଦେଲା ମାନେ ଓହୋ ଚକୋଲେଟ୍ ଆଉ ଲେସ୍ ଖାଇବା ପାଇଁ ଭଲ। ଏଇଟା ପେଡ଼ା ହେଇକି ରହିଲାଣି, ଆଉ ଥରେ ପେଡ଼ିବ। ଏଇଟା ଆଉ ଥରେ ପେଡ଼ା ହେବ। ଦେଖୁଛନ୍ତି ତ? ଆଉ ମୁଁ ରହିଲି।
ଯାଉଛି। ହିମ, ରହ ରହ। ହେଲା, ଦେଖ ଦେଖ ଦେଖ, ତା ନାଙ୍ଗୁଡ଼। ଗୀତ କହୁଛି ଟି ଟି ରସିଆ ଟି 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 ସବୁ। ଇଏ କି ଷ୍ଟାଇଲ?